ଆଇନ ପାଳନ କରିବା ଯାହାର ଦାୟିତ୍ୱ, ସିଏ ନିଜେ ହିଁ ଭାଙ୍ଗୁଛି ଆଇନକୁ। କମିଶନରେଟ୍ ପୁଲିସ ବେଖାତିର କରିଛି ସୂଚନା ଅଧିକାର ଆଇନକୁ। ତଥ୍ୟ ଦେବା ପାଇଁ ଜଣେ ସୂଚନା ଅଧିକାର କର୍ମୀଙ୍କୁ କମିଶନରେଟ୍ ପୁଲିସ ଦାବି କରିଛି 14,000 ଟଙ୍କା। କମିଶନରେଟ୍ର ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ସୂଚନା କମିଶନ ଏବଂ ବିଭାଗୀୟ ମନ୍ତ୍ରୀ।
କମିଶନରେଟ୍ ପୋଲିସ ମେରି ରାୟ ଶାସନର ଆଉ ଏକ ନମୁନା। ସୂଚନା ଅଧିକାର ଆଇନର କରିଛନ୍ତି ଖୋଲା ଉଲ୍ଲଂଘନ। ତଥ୍ୟ ନ ଦେବା ପାଇଁ ଆପଣାଇଛନ୍ତି ନୂଆ ତରିକା। ଆବେଦନକାରୀଙ୍କ ଠାରୁ ମାଗିଛନ୍ତି 14,000 ଟଙ୍କା। ଆଇନରେ ଅଛି ଆବେଦନକାରୀଙ୍କ ଠାରୁ ପୃଷ୍ଠା ପିଛା 2 ଟଙ୍କା ନେଇ ମାଗିଥିବା ତଥ୍ୟ ଦେବା କଥା। କିନ୍ତୁ ହିସାବରେ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ 2 ଜଣ କନଷ୍ଟେବଳଙ୍କର 7 ଦିନର ଦରମା ବାବଦକୁ 14,083 ଟଙ୍କା ପୈଠ କରିବାକୁ ଚିଠି ଲେଖିଛନ୍ତି କମିଶନରେଟ୍ ପୁଲିସ। ଏହାକୁ ସମାଲୋଚନା କରିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
କେଉଁ ଅଫିସ ମାଗନ୍ତୁ, ଯେଉଁଗୁଡ଼ାକ ସୂଚନା ତଥ୍ୟ ଦେବା ପାଇଁ ବାଧ୍ୟ, କମ୍ପଲସରି, ସେମାନେ ଏତେ ହିଁ ପଇସା ଚାର୍ଜ କରିବେ, ତାଠୁ ଅଧିକ ଚାର୍ଜ କରିପାରିବେ। ଭୁଲ ଜାଣିନାହାନ୍ତି, ଆଇନଟାକୁ ପଢ଼ିବା ପାଇଁ କହିବେ ତାଙ୍କୁ, ଆଇନରେ ଯାହା ଲେଖା ହେଇଛି ପଢ଼ିବା ପାଇଁ କହିବେ। ସୂଚନା ତଥ୍ୟ ଦେବା ପାଇଁ କ'ଣ ପ୍ରୋସିଜର, ତାର ଗୋଟେ ଛୋଟ ଚିଠା ଆଇନ ଅଛି, ସେ ଆଇନଟାକୁ ପଢ଼ିବା ପାଇଁ କହିଲେ ସେ ପଢ଼ିକି ବୁଝିଦେବେ।
ତେବେ ସେ ତଥ୍ୟ କ'ଣ ଯାହାକୁ ନ ଦେବା ପାଇଁ କମିଶନରେଟ୍ ପୋଲିସ ଆପଣାଇଛି ଏଭଳି ତରିକା? 2009 ମସିହା ଠାରୁ ଅଗଷ୍ଟ 2011 ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ କେଉଁ ବ୍ୟକ୍ତି ଓ ସଂସ୍ଥା ଠାରୁ କ'ଣ ସ୍ପନ୍ସରସିପ୍ ଗ୍ରହଣ କରିଛି ସେ ବିଷୟରେ ମଗାଯାଇଥିଲା ତଥ୍ୟ। ତଥ୍ୟ ଦେବା ବଦଳରେ ଚାଲିଲା ଆଇନର ଖେଳ। କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟକଳାପକୁ ବେଆଇନ ଏବଂ ଏହା ତଦନ୍ତ କରାଯାଇପାରେ ବୋଲି ମତ ଦେଇଛନ୍ତି ସୂଚନା ଆୟୋଗ।
ଏମିତି କୌଣସି ନିୟମ ନାହିଁ, ଅବୈଧ ଏଇଟା, ଏଭଳି କୌଣସି ନିୟମ ନାହିଁ। ଆଉ ଏଭଳି ଯଦି ଆସେ, ଦୃଷ୍ଟାନ୍ତ ଆସିଲେ କମିଶନ ତାକୁ ଅନ୍ତତଃ ପକ୍ଷେ ତଦନ୍ତ କରିବା ପାଇଁ ବିହିତ ବ୍ୟବସ୍ଥା କରିବେ।
କମିଶନରେଟ୍ ପୋଲିସ କର୍ତ୍ତବ୍ୟ କେବଳ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ନୁହଁ, ବରଂ ଆଇନର ସହାୟତା ଲୋଡୁଥିବା ଲୋକଙ୍କୁ ମଧ୍ୟ ବାଟ ଦେଖାଇବା। କିନ୍ତୁ ଏହି ଘଟଣାରେ କମିଶନରେଟ୍ ପୋଲିସ ଠିକ୍ ବିପରୀତ କାର୍ଯ୍ୟ କରିଛି। Bureau report, Kanak TV.